ଗୋରକ୍ଷା ମହାସମାବେଶ କଣ ଉଦ୍ଦେଶ୍ୟ କଣ?
ତାର ଉଦ୍ଦେଶ୍ୟ ହେଉଛି 2024ରେ ଯୋଉ ଆମର ଆଇନ ପ୍ରଚଳନ ହେଇଥିଲା, ତାହା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନି। ଆମେ ଚାହୁଁଛୁ ତାହା କାର୍ଯ୍ୟକାରୀ ହଉ। ଆମେ ବିଶେଷ କରି ଚାହୁଁଛୁ ଯେମିତି ଗୋ ହତ୍ୟା କରା ନଯିବ, ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଆଜି ଆମେ ଆମ ବିଶେଷ କରି ଓଡ଼ିଶାରେ ଏ କାର୍ଯ୍ୟ ବିଲକୁଲ କରିବାକୁ ଦବୁନି ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ତାମାନେ ସରକାରଙ୍କ ଉପରେ ଆପଣଙ୍କ କଣ ଦାବି ଅଛି?
ଆମେ ସରକାରଙ୍କ ଉପରେ ଏତିକି ଦାବି ରଖୁଛୁ, ଆମର ଯୋଉ ଆଇନ 2024ରେ କରାଯାଇଥିଲା, ତାହା କାହିଁକି କାର୍ଯ୍ୟକାରିଣୀ କରାଯାଉନି?
ଆଇନ ଆପଣ ଆଇନ ଉପରେ ରଖୁଛନ୍ତି, କିନ୍ତୁ ଅନ୍ୟ ବିରୋଧୀ ମାନଙ୍କର ଦାବି ଏଇଆ ଯେ ଗୋହତ୍ୟା, ଗୋପାଳନ କରୁଛନ୍ତି କେବଳ ହିନ୍ଦୁମାନେ, ବିକ୍ରୟ କରୁଛନ୍ତି ହିନ୍ଦୁମାନେ।
ହିନ୍ଦୁମାନେ ବିକ୍ରୟ କରୁନାହାନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯୋଉମାନେ ଗୋହତ୍ୟା କରୁଛନ୍ତି ଏବଂ ଯୋଉମାନେ ତାଙ୍କୁ କାଟୁଛନ୍ତି, ସେଇମାନଙ୍କର ହଉଛି ମିଥ୍ୟା ଅଭିଯୋଗ ହିନ୍ଦୁମାନଙ୍କ ପ୍ରତି।
ଆମେ କେତେ ବାର ବାର ଦାବି ଉପସ୍ଥାପନା କଲା ପରେ ବି ଆମମାନଙ୍କ କଥା କେବେ ହେଲେ କାର୍ଯ୍ୟକାରୀ କରୁନାହାନ୍ତି। ଆମର ଗୋଟିଏ ଦାବି, ଆମେ ଯୋଉଟା ଉପସ୍ଥାପନା କରୁଛୁ, ଆମ କଥା ରକ୍ଷା କରି ଗୋରୁ ହତ୍ୟା ବନ୍ଦ କରାଯାଉ, ନହେଲେ ଆମେ ଓଡ଼ିଶାରେ ନିଆଁ ଜଳେଇ ଦେବୁ ଆମେ।
ଆପଣ ଜାଣିବା ଦରକାର, ବିରୋଧୀ ନବୀନ ସରକାର 51 ଜଣ ମନ୍ତ୍ରୀଙ୍କୁ ଧରିକି ସେଠି ବସିଲେ, ମୋହନ ସରକାର ଏଠି ବସିଲେ। ଗୋମାତା ମାନଙ୍କ ପାଇଁ କରୁଛି କିଏ? କୌଣସି ହିନ୍ଦୁ କେବେ ଗୋମାତାକୁ ବିକ୍ରି କରିପାରିବ ନାହିଁ। ମୁଁ ଗୋଟେ ହିନ୍ଦୁ, ମୁଁ ଗୋଟେ ସନାତନୀ। ମୁଁ କେବେ 55ଟା ଗାଈ ବାନ୍ଧିଛି ବିନା ସରକାରଙ୍କ ଇଏ ରକ୍ଷଣାବେକ୍ଷଣ। ମୁଁ ନିଜେ ମୋ ପ୍ରାଇଭେଟ ପ୍ଲଟରେ ବାନ୍ଧିକି ରଖିଛି। କୌଣସି ହିନ୍ଦୁ କେବେ ଗୋମାତାକୁ ବିକ୍ରି କରିପାରିବ ନାହିଁ। ଏଇଟା ଜାତିର, ସନାତନ ଜାତିର, ଏ ମାଟିର, ଏ ଜଗନ୍ନାଥ ଭୂମିର ସମ୍ମାନ, ଏ ଜଗନ୍ନାଥ ଭୂମିର ସମ୍ମାନ।
କିନ୍ତୁ ଆମେ ସରକାରକୁ ଦାବି ରଖୁଛୁ, 2024ର ସେଇଟା ପୁନର୍ବାର ବିଚାର କରି ତୁରନ୍ତ ଲାଗୁ କରନ୍ତୁ। ଗୋମାତା ପାଇଁ ଯାହା ସବୁ ଏଇ ବିଧର୍ମୀ ମାନେ କରୁଛନ୍ତି, ଆମ ଆତ୍ମା ଆଜି କାନ୍ଦୁଛି। ଆମର ପୁନର୍ବାର ବିଶ୍ୱାସ ଅଛି, ନୂତନ ସରକାର ମାନି ନେବେ, ଆଇନକୁ ତୁରନ୍ତ ଲାଗୁ କରିବେ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ।